କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଓଡ଼ିଶାର 4 ଲୋକସଭା ଏବଂ 28 ବିଧାନସଭା ଆସନରେ ସୋମବାର ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଏହା ଦେଶର ଚତୁର୍ଥ ଓ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ମତଦାନ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଲୋକସଭା ଆସନ ଓ ଏହା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ଆସନରେ ମତଦାନ ଶାନ୍ତି ଶୃଙ୍ଖଳା ସହ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି 8ଟି ଜିଲ୍ଲାରେ ମୋଟ 7298 ପୋଲିଂ ବୁଥର ବ୍ୟବସ୍ଥା ହୋଇଛି। ସେଥିମଧ୍ୟରୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ 2 ନମ୍ବର ଜୋନ୍ କଣ୍ଟାମାଳ ବୁଥ୍ ନମ୍ବର 112ଠାରେ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ମୋଟ ଭୋଟର ସଂଖ୍ୟା 1223 ଜଣଙ୍କ ମଧ୍ୟରୁ 1050 ଜଣ ଭୋଟର ମତଦାନ କରିଛନ୍ତି। ମୈଦଲପୁର ପୋଲିସକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ସୋମବାର ସନ୍ଧ୍ୟାରେ ଭୋଟ ସରିବା ପରେ 15ଟି ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ଗୁଡ଼ିକୁ ସୁରକ୍ଷିତ ରଖାଯାଇଛି।
ସବୁ ଠିକ୍ରେ ଚାଲିଛି। ଆଉ ଆମ ବିଏଲ୍ ହିସାବରେ ଆଗରୁ ଚିରକୁଟ ବାଣ୍ଟିବା ପାଇଁ କୁହାଯାଇଥିଲା। ଆମର 1200 ଭୋଟର୍ସ ଅଛନ୍ତି ଏଇ ବୁଥରେ, 1225, 1225ରେ ପ୍ରାୟ ସବୁ 1225ରୁ ପ୍ରାୟ ସମସ୍ତଙ୍କୁ ଚିରକୁଟ ଦିଆଯାଇଛି। ଆଉ ଆଜି ସକାଳ 7ଟାରୁ ଠିକ୍ ସମୟରେ ଆରମ୍ଭ ହେଇଛି ଭୋଟଟା। ଆଉ ଭୋଟଟା ସୁରୁଖୁରୁରେ ଚାଲିଛି ଆଉ ବହୁତ ଭଲ ଚାଲିଛି ଆଉ।
112 ନମ୍ବର ବୁଥ, ପାପଡ଼ାହାଣ୍ଡି ବ୍ଲକ।
112 ନମ୍ବର, ଭୁଗୁରୁବାହନ ନାୟକ।
ଠିକ୍ ଅଛି।
ନବରଙ୍ଗପୁର ପାପଡ଼ାହାଣ୍ଡିରୁ ଉମାକାନ୍ତ ବିଷୋୟୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।